Hello guys, back to my YouTube channel Dharmendra Creative.
ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ବହୁତ ମଜାଦାର ହେବାର ଅଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର, ଓଡ଼ିଶା ବାଲେଶ୍ୱରରୁ। ମୁଁ ବର୍ତ୍ତମାନ
ଶରତ ଘାଟିରେ ମା ଠାକୁରାଣୀଙ୍କ ପାଖକୁ ଯିବା, ସେଠିକା ନନାଙ୍କୁ ପଚାରିବା ମାଙ୍କ ବିଷୟରେ ଆଉ ସେଠି କେତେ କଣ ଘାଟିଟା ଦେଖିବେ ଆପଣ, ଭୟ ଲାଗିବ। ଏଇ ଦେଖନ୍ତୁ ଆପଣଙ୍କର କପ୍ତିପଦାରୁ ଶରତ ଯିବା ରାସ୍ତା, ସିନେରୀଟା କେମିତିଆ ଲାଗୁଛି। ଦୁଇ ସାଇଡ୍ ଜଙ୍ଗଲ, ରାସ୍ତା ନେରୋ ଟିକେ ଅଛି, କିନ୍ତୁ ଭଲ ଲାଗୁଛି। ଆମେ ଯିବା ଶରତ ଘାଟିରେ ଅବସ୍ଥିତ ହୋଇଥିବା ମାଆଙ୍କୁ ଦର୍ଶନ କରିବା, ସେଠୁ ବ୍ୟାକ୍ କରିବା।
ଇଏ ଦେଖନ୍ତୁ ଆପଣଙ୍କର ଶରତ ଘାଟି ଲେଖାଯାଇଛି, ହାତୀ ଜଳ କଣ୍ଟ୍ରୋଲ ଅଞ୍ଚଳ। ଇଏ ଠାକୁରମୁଣ୍ଡା ଶରତ ଘାଟି। ଏଠି ମା ଅଛନ୍ତି। ମୁଁ ଆପଣଙ୍କୁ ମାଙ୍କ ପାଖକୁ ପୁରା ପାଖକୁ ନେଇକି ଟିକେ ଦେଖେଇବି। ନନା, ଇଏ ମାଙ୍କର ନାଁ କଣ? ସେ କେତେ ଭଉଣୀ ଅଛନ୍ତି ଏଠି?
ଏଠି
ଆଉ ସେଇଟା କୋଉ ଜାଗାରେ ଆକ୍ଚୁଆଲି ଏଇଟା ଅଛି?
ଏଟା ଶରତ ଘାଟି। ମା ଅଛନ୍ତି ଏଠି ସାତ ଭଉଣୀ, ଶିଶୁଆଣୀ ଘାଟି। ଦୁଇ ପ୍ରକାର ଘାଟି କରାଯାଇଛି। ସେ ବାଟେ ଅଛି ଠାକୁରମୁଣ୍ଡା ଘାଟି, ସେ ବାଟେ ଶରତ ଘାଟି। ଦୁଇ ପ୍ରକାର ଘାଟି ରହିଛି ମଝାମଝିରେ ବୋଲି ମାକୁ କେହି ପଚାରୁନାହାନ୍ତି, ଉଚରୁନାହାନ୍ତି। ସେ ଯାହା ଭୋଗ ପାଇ ସନ୍ତୁଷ୍ଟ କରି ତା ପ୍ରଜାମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛି। ରାଜରାସ୍ତାରେ କୌଣସି 365 ଦିନ ଭଲରେ ଯାଉଛନ୍ତି ଲୋକମାନେ, ଆସୁଛନ୍ତି, ଯାହା ଭଲ କରିବେ ବୋଲି କହୁଛନ୍ତି। ଆଉ କଣ ଯେ କହି ମୁଁ କହିବି ଯେ ଠାକୁରାଣୀ ଏଠି ରହିଛନ୍ତି ବହୁତ ଦିନ ହେଲାଣି, ପୁରୁଷ ପୁରୁଷ 2 ପୁରୁଷ 3 ପୁରୁଷ ପାଖାପାଖି ହବ ରହିଛନ୍ତି ମା। ତେଣୁକରି କଣ ଯେ କହିବି ଆଉ।
ନନା, ଆପଣ ଏଠି କେତେ ଦିନ ହେଲା ପୂଜା କରୁଛନ୍ତି?
ମୋର ଏଠି ପୂଜା କରିବାଟା ହେଲାଣି 30 ବର୍ଷ। ଆଉ ଯିଏ ପୂଜା କରୁଥିଲେ, ଅନ୍ୟ ଲୋକ ଯିଏ ପୂଜା କରୁଥିଲେ, ତାଙ୍କରି ହାତରେ ସନ୍ତୁଷ୍ଟ ନାହିଁ ମା ଦେବୀ। ସିଏ କହିଲା, ମୁଁ କାହାରି ହାତରେ ସନ୍ତୁଷ୍ଟ ନାହିଁ, ଯେ ଦେବ ଇଚ୍ଛା ଥିବ ସିଏ ତା ହାତରେ ମୁଁ ପୂଜା ପାଇବି, ପାଣି ପାଇବି, ସବୁ ପାଇବି। ମୋ ନାଁ ହେଲା ଭୀମସେନ ଦେବୀ। 30 ବର୍ଷ ପୂଜା କଲିଣି ମା। କିଛି ନଥିଲା, ପାଣି ନଥିଲା, ପାଣି ନେଇକି କାନ୍ଦି କାନ୍ଦି ଆତୁର ହେଇଗଲି। ଯାହା ହଉ ଗଙ୍ଗା ମାତା ଶୁଣିଲେ। ସେ କଥା କହିଲେ ତ ସରିବନି ନବା। ଗଙ୍ଗା ମାତା ଶୁଣିଲେ, ଦୈବ ଠାକୁରଙ୍କର ଦୟାରୁ ବିଡ଼ିଓ ବାବୁ ଠାକୁରଙ୍କ ବିଡ଼ିଓ ଯାଉଥିଲେ କରଞ୍ଜିଆ ନା ଠାକୁର ବାରିପଦା, ତାଙ୍କୁ ଆପତ୍ତି କଲି, କରି କରି ଆପତ୍ତି କଲି, କଲାବେଳକୁ କହିଲେ, ଆଣିବି ଟ୍ୟୁବୱେଲ ପକେଇଦେବି, ସବୁ ପାଣି ବାହାରିବ କୋଉଠି ବାବୁ କହିଦେବି। ମୁଁ କହିଲି, କହିଦେବି। ଯାହା ହଉ ଠାକୁରଙ୍କ ଆଗରେ ଆସିଲା ଜାଗାରେ ପକେଇଦେବି, ପାଣି ବାହାରିଛି 50 ଫୁଟ। ମାଙ୍କର ଆଶୀର୍ବାଦ, ବହୁତ ପାଣି ଖାଇ ଧନ୍ୟବାଦ ଦେଉଛନ୍ତି। ଜୟ ଦେବତାମାନେ ଧନ୍ୟବାଦ ଦେଉଛନ୍ତି। ସେଇଭଳି କୋଟି କୋଟି କ୍ଷମା ମାଗୁଛି ତା ପ୍ରଜାମାନଙ୍କର, ଏ ପ୍ରଜାମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଥାଉ ମା ଶୁକ୍ଳା ମହାପାଠ, ପୂଜା ପାଠ, ବିରାଟ ପାଠ।
ଇଏ ହେଉଛନ୍ତି ଆପଣଙ୍କର ଶରତ ଘାଟିରେ ମାଙ୍କ ପୂଜା କରୁଥିବା ନନା।
ଆପଣଙ୍କ ପରିଚୟଟା କ'ଣ? ଆପଣଙ୍କ ପରିଚୟଟା କ'ଣ?
ମୋ ନାଁଟା ହେଲା ଭୀମସେନ ଦେଉରୀ। ଭୀମସେନ ଦେଉରୀ, ବାପା ନାଁ ପ୍ରାଣବନ୍ଧୁ ଦେଉରୀ। ଦେଉରୀ ବଂଶ ଲୋକ ଆମେ, ଭୂୟାଁ ଲୋକ, ନାଗେଶ୍ୱର ଗୋତ୍ର। ସବୁ ପରିବାର କୋଉଟା ଅଛି ପାରିବି ଖାଇବି, ଖାଇବି। ମୋର 100 କୋଟି ପ୍ରଣାମ ଆସୁଛି ମାକୁ। 365 ପ୍ରଜାମାନଙ୍କର ମନସ୍କାମନା ପୂରଣ କରିଥାଉ, ଭଲରେ ନଥାଉ, ଭଲରେ ଆଣିଥାଉ, ବିପଦ ଦୁନିଆରେ ବିପଦ ବଞ୍ଚିଥାଉ। ଜୟ ମା। ଏଇଆ କହି ମା ଚାଲିଥିଲା ମା, କ'ଣ ଯେ କହିବି ମା। ଓଁ ମା ଶୃଙ୍ଖଳା ମହାପାଠ ପାଠ ମା ବିରାଟ ପାଠ ମନସ୍କାମନା ପୂରଣ। ଏ ଗୁହାରି କହୁଛି, ଯିଏ ଶୁଣିବ ଯାହା